ଆମେ ବଞ୍ଚିବା ପାଇଁ ବି ଚାହୁଁନୁ। ଆମ ଛୁଆ ଯଦି ଆମକୁ ମିଳିବନି, ଆମେ ବି ବଞ୍ଚିବା ପାଇଁ ବି ବଞ୍ଚି କିଛି ଲାଭ ନାହିଁ। ଆପଣମାନେ ଜାଣିଥିବେ, କାହିଁକି ନା ଦୀର୍ଘ 21 ମାସ ହେଇଗଲାଣି ମୁଁ ଯେଉଁ ନ୍ୟାୟର ଲଢ଼େଇ, ଯେଉଁ 21 ପରିବାର ମିଶିକି ଆମେ ଯେଉଁ ନ୍ୟାୟ ଲଢ଼େଇରେ ଲଢ଼ୁଛୁ, ଦେଖିଲା ବେଳକୁ ନ୍ୟାୟ ତ ସରକାର ଆମକୁ ଦେଉନାହାନ୍ତି, ଓଲଟି ଆମ ଉପରେ ମାନସିକ ନିର୍ଯାତନା କରୁଛନ୍ତି। ଆମେ ଯେଉଁ ପରିବାର ଏକଜୁଟ ହେଉଛୁ, ବାର ଦୁଆର ହେଉଛୁ, ମା ପାଖକୁ ଯା, ତା ପାଖକୁ ଯା, କାଳେ କି ଆମ ସିବିଆଇ ତଦନ୍ତ ଦେଇଦେବ, ଆମକୁ ନ୍ୟାୟ ମିଳିଯିବ। ଓଲଟି ଯେଉଁ ଆମେ ଯେଉଁ ମାତୃ ଦିବସ ଗଲା, ଆମେ ସବୁ ମା ଲିଖିତ ଭାବରେ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଥିଲୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ, ସିବିଆଇ ତଦନ୍ତ ଦିଅନ୍ତୁ ଅଥବା ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଓଲଟି ଆମେ ତ ଇଚ୍ଛା ମୃତ୍ୟୁ ପାଇଁ ମାଗିଦେଲୁ। ତାପରେ ଯେଉଁ ଶ୍ରମ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ସିଏ ଆମକୁ ହୀନ ମନ୍ତବ୍ୟ ଦେଇକି ଅପମାନ କଲେ କି ଆମେ ମା ମାନେ କାଳେ ଅଭିନୟ କରୁଛୁ, ଯେଉଁ ଭୋକ ଉପାସରେ ପଡ଼ି, ଯେଉଁ ଖରା ତରାରେ ଆସି, ଯେଉଁ କଷ୍ଟ ଯନ୍ତ୍ରଣାରେ ସହିକି ଆସିକି ଯେଉଁ ଇଏ କରୁଛୁ, କାଳେ ଆମେ ଅଭିନୟରେ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ କେବଳ ଆସିଛୁ। ତାପରେ ବି ଆମେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିଥିଲୁ କି ତାଙ୍କ ଉପରେ, ଯେଉଁ ଆମ ମା ମାନଙ୍କୁ ଅପମାନ କରିକି କହିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମ ଯେଉଁ ପୀଡ଼ିତ ମା ମାନଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ 7 ଦିନ ଭିତରେ କହିଥିଲୁ, 7 ଦିନ ଯାଇକି 15 ଦିନ ହେଇଗଲା, କିନ୍ତୁ କୌଣସି କ୍ଷମା ପ୍ରାର୍ଥନା କଲେନି। ଓଲଟି ଆମେ ଯେତେବେଳେ ଆସିକି ତାଙ୍କ ବାସଭବନ ପାଖକୁ ଆସିଛୁ, ତାଙ୍କୁ ପଚାରିବୁ, ତାଙ୍କୁ ଅଧିକାର କିଏ ଦେଲା ଆମ ବିଷୟରେ ଏମିତି ମନ୍ତବ୍ୟ ଦେବା ପାଇଁ? ସେଇଥିଲାଗି ଓଲଟି ପୋଲିସ ବାଲା ଦେଖନ୍ତୁ, ଆପଣମାନେ ଦେଖନ୍ତୁ ମୋ ଅବସ୍ଥା କ'ଣ କରିଛନ୍ତି। ଘୋଷାରି ଟାଣିକି ସବୁ ନେଇକି ଆସିଲେ। ଆମେ ତ କିଛି ଅପରାଧ କରିନୁ, ଆମେ ତ ମର୍ଡରର ନୁହଁ ନା କ୍ରିମିନାଲ ନୁହଁ। ସେ ଆମକୁ ଏମିତି କ'ଣ ପାଇଁ ଟର୍ଚର କରୁଛନ୍ତି? ନ୍ୟାୟ ବ୍ୟବସ୍ଥା ରହିଛି କାହା ପାଇଁ? ମୋ ଛୁଆ କହିଲା ବେଳକୁ 21 ମାସ ହେଇଗଲା, କିନ୍ତୁ ମୋ ଛୁଆକୁ ମୋତେ ଆଣିକି ଦେଇପାରିଲେନି। ଓଲଟି ଆମ ଉପରେ ଯୋଉ କହିକି ଆମ ମନୋବଳକୁ ଦୁର୍ବଳ କରୁଛନ୍ତି। ତାଙ୍କୁ ଅଧିକାର ଦେଲେ, ତାଙ୍କର କଣ ମା ଭଉଣୀ ନାହାନ୍ତି? ଆମକୁ ତ ତାଙ୍କ ବାସଭବନ ପର୍ଯ୍ୟନ୍ତ ଯିବା ପାଇଁ ଦେଲେନି। ମୋତେ ଜବରଦସ୍ତ ମୋ ହାତକୁ ଘୋଷାରି ଟାଣିକି ଜବରଦସ୍ତ ଟେକିକି ନେଇକି ଆସିକି ମୋ ଅବସ୍ଥା କ'ଣ ହେଇଛି। ନାଇଁ, ସିଏ ତ ଆମକୁ ଜବରଦସ୍ତ ଏଠିକି ଆଇଥିଲେ। ଆମେ ତ ତାଙ୍କ ଘର ବାସଭବନ ଆଗକୁ ହିଁ ଆମେ ଯାଇଥିଲୁ, କିନ୍ତୁ ଆମକୁ ଯିବା ପାଇଁ ହିଁ ଦଉନାହାନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ପାଇଁ ହିଁ ମୋ ଛୁଆ ପର୍ଯ୍ୟନ୍ତ ମୋତେ ମିଳିପାରିଲାନି। 4 ମାସ ତଦନ୍ତ କଲେନି। ଯେଉଁ ଆଇଆଇସି ନିରଞ୍ଜନ ଶବର ଏଇଟାକୁ ତଦନ୍ତ କରିନଥିଲା, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ଓଲଟି ଆମକୁ ନ୍ୟାୟ ଦେବା ବଦଳରେ ଓଲଟି ମାନସିକ ନିର୍ଯାତନା ଦଉଛନ୍ତି। ସରକାର କ'ଣ ଶୁଣି ପାରୁନାହାନ୍ତି? ଆମେ 21 ପରିବାର ଯୋଉ ମାନେ ଯୋଉ କଷ୍ଟ ଯନ୍ତ୍ରଣା ସହିକି ଖରା ଦରରେ ଆସିକି ଏତେ କଷ୍ଟ ଯନ୍ତ୍ରଣା ପାଉଛୁ, ଇଚ୍ଛା ମୃତ୍ୟୁ ଦେଇ ଦଉନାହାନ୍ତି କ'ଣ ପାଇଁ? ଆମେ ବଞ୍ଚିବା ପାଇଁ ବି ଚାହୁଁନୁ। ଆମ ଛୁଆ ଯଦି ଆମକୁ ମିଳିବନି, ଆମେ ବି ବଞ୍ଚିବା ପାଇଁ ବି ବଞ୍ଚି କିଛି ଲାଭ ନାହିଁ। କାହିଁକି ଆପଣ ଯୋଉ ପୋଲିସ ଡିପାର୍ଟମେଣ୍ଟକୁ ରଖିଛନ୍ତି ଆପଣଙ୍କ ଚେଲା ଚାମଚା, ସିଏ ଆମକୁ ଜବରଦସ୍ତ ଉଠେଇକି ଆମକୁ କାହିଁକି ଆଣିବାର କ'ଣ ହଉଛି? ଯୋଉ ସୁଶାନ୍ତ ସିଂ, ତାଙ୍କୁ ଅଧିକାର କିଏ ଦେଲା ତାଙ୍କୁ ଆମ ବିରୁଦ୍ଧରେ କହିବା ପାଇଁ?
ଘଟଣା ହେଉଛି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିର୍ମମ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ ଘଟଣାରେ 25ରୁ ଅଧିକ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ। ମିଳିତ ଭାବରେ ସମସ୍ତ ପଦାଧିକାରୀଙ୍କୁ ଆମେ ଭେଟୁଛୁ, କିନ୍ତୁ ରାଜ୍ୟ ସରକାର, ରାଜ୍ୟ ପୋଲିସ ବିଭାଗ ଆଜି ପର୍ଯ୍ୟନ୍ତ ଆମର କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କଲେ ନାହିଁ। ସେଥିପାଇଁ ବିଶ୍ୱ ମାତୃ ଦିବସ ଅବସରରେ ସମସ୍ତ ମାଆମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲେ ଯେ ସିବିଆଇ ତଦନ୍ତ ହେଉ, ନଚେତ୍ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ପ୍ରଦାନ କରାଯାଉ। ରାଜ୍ୟର ସମ୍ବେଦନଶୀଳ ବିଭାଗର ଜଣେ ମନ୍ତ୍ରୀ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସେ ମାଆମାନଙ୍କ ବିରୁଦ୍ଧରେ ଗୋଟେ ବୟାନ ଦେଲେ ଯେ ମାଆମାନେ ହାଇଲାଇଟ୍ ହେବା ପାଇଁ ଭୁବନେଶ୍ୱର ଆଉଛନ୍ତି, କଟକ ଆଉଛନ୍ତି, ବିଭିନ୍ନ ପଦାଧିକାରୀଙ୍କୁ ଭେଟୁଛନ୍ତି, ଏମାନେ ହାଇଲାଇଟ୍ ହେଉଛନ୍ତି, ୟାଙ୍କର କିଛି ଇସ୍ୟୁ ନାହିଁ, ଆଉ ମାନେ ଆମ ଦଳକୁ ବଦନାମ କରୁଛନ୍ତି, ଦଳୀୟ ମନ୍ତବ୍ୟ ସେ ରଖିଛନ୍ତି। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଅବଗତି କରାଇଥିଲୁ। ଆଜକୁ 15 ଦିନ ହେଇଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ନିଆଗଲାନି କିମ୍ବା ଶ୍ରମମନ୍ତ୍ରୀ କ୍ଷମା ପ୍ରାର୍ଥନା କଲେ ନାହିଁ। ସେଥିପାଇଁ ଆଜି ଆମେ ଶ୍ରମମନ୍ତ୍ରୀଙ୍କ ବାସଭବନକୁ ଆସୁଥିବା ବେଳେ ଆମେ ସବୁ ଇଣ୍ଟିମେସନ୍ ଦେଇଥିଲୁ, ପୋଲିସକୁ ବି ଜଣାଇଥିଲୁ। ସେ ପୋଲିସ ଅତର୍କିତ ଭାବରେ ଆମକୁ ଶ୍ରମମନ୍ତ୍ରୀଙ୍କ ବାସଭବନ ପୂର୍ବରୁ ଉଠେଇ ଆଣି ଲୋୟର ପିଏମ୍ଜିରେ ଛାଡ଼ିଛନ୍ତି। ଆମେ ଦାବି କରୁଛୁ ଯେ ଶ୍ରମମନ୍ତ୍ରୀ ଯେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଆମେ ଏଠୁ ଭୁବନେଶ୍ୱର ଛାଡ଼ି କୁଆଡ଼େ ଯିବୁନୁ। ଆମେ ଦରକାର ପଡ଼ିଲେ ଏଠି ଧାରଣାରେ ବସି ରହିବୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।